Good morning friends, welcome back to my channel. ସକାଳୁ ସକାଳୁ ଚା କପ୍ ନେଇକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଚାରୁ ପୁରା ଧୂଆଁ ବାହାରୁଛି, ଚା ପୁରା ଗରମ ଗରମ ଚା ଅଛି। ନେଇକି ଆସିଲି ସକାଳୁ ସକାଳୁ ଚା ପିଇବାକୁ। ଆଉ ଘରର କିଛି କାମ ହେଇନି, ଜଷ୍ଟ ଚା ନେଇକରି ନିଦରୁ ଉଠି ଚା ବନେଇକି ଆସିଲି। ଆଉ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଭ୍ୟୁ ଝରକା ପଟେ ଦେଖାଯାଉଛି, ପୁରା ଏଭରଗ୍ରିନ୍। କେତେ ସୁନ୍ଦର ଲାଗୁଛି, ସବୁ ଗଛ ସବୁ ବଢ଼ିଆ ଲାଗୁଛି ଦେଖିବାକୁ। ତ ଏଇଠି ସକାଳୁ ସକାଳୁ ଚା ପିଇବି ଆଉ ପ୍ରକୃତିର ମଜା ନେବି। ତ ଚାଲନ୍ତୁ ଚା ପିଇଦେବା। ଚା ପିଇ ଦେଇକିରି ଝରକା ପାଖରେ ବସିକି ବହୁତ ସମୟ ଚା ପିଇ ସାରିଲା ପରେ ସମୟ କାଟେ ଆଉ ବାହାର ନଜାରା ଟିକେ ଦେଖେ ଆଉ ସୁନ୍ଦର ଲାଗେ ପୁରା, ବହୁତ ମନ ପୁରା ଶାନ୍ତି ଲାଗେ। ପବନ, ଥଣ୍ଡା ଥଣ୍ଡା ପବନ ଯେଉଁ ବାହାରୁ ଆସୁଛି, ମାନେ ନ୍ୟାଚୁରାଲ୍ ପବନ, ବଢ଼ିଆ ଲାଗେ। ତ ଏ ହେଉଛି କଥା। ତ ଚାଲନ୍ତୁ ଚା ପିଇଦେବା। ହଁ, ଚା ପିଇ ଦେଇକି ତାପରେ ଦେଖାହେବା। ଆଉ ଦେଖନ୍ତୁ, ମୋ ଝିଅର ରୁମ୍ର ଝରକା କେତେ ସୁନ୍ଦର ସଜେଇକି ରଖିଛି। ମୋ ଝିଅ ଗୋଟେ ପ୍ରକାର ସଜେଇକି ରଖିଥିଲା, ମୁଁ ଆଉ ଗୋଟେ ପ୍ରକାର ସଜେଇ ଦେଲି, ଦେଖନ୍ତୁ। ଆଉ ଏପଟେ ସେ ରଖିଛି ସବୁ ଚାନ୍ଦ ବନେଇଛି, ଆଉ କ'ଣ କ'ଣ ବିଟିଏସ୍ର ବନେଇଛି। ସବୁ ଜିନିଷ ଏଇଠି ସାଇଜ୍ କରିକି ରଖିଛି ଆଉ ଝରକାରେ ପ୍ରାୟ ସବୁ ଲଗେଇ ଦେଇଛି। ଏଇଟା ଗୋଟେ ହାଉସ୍ କରିଛି, ଡଲ୍ ହାଉସ୍। ତ ଝରକାରେ ଯେହେତୁ ଲାଇଟିଂ ଅଛି, ଗୋଳିଆ ଗୋଳିଆ ଦେଖାଯାଉଛି, ଭଲ ଦେଖାଯାଉ ନାହିଁ। ରାତି ବେଳା ହେଲେ ଭଲ ଦେଖାଯାଇଥାନ୍ତା। ଆଉ ଏପଟେ ଦେଖନ୍ତୁ, ଏଇଟା ଗୋଟେ ଆଣିଥିଲି ଖଣ୍ଡଗିରି ମେଳା ଠାରୁ ଆଣିଥିଲି ମୋ ରୁମ୍ ପାଇଁ। ସେ ତା ରୁମ୍ରେ ଯେଉଁ ଲଗେଇ ଦେଇଛି, ଆଉ ମୁଁ ଆଉ ନେଲିନି। ଆଉ ତାପରେ ଏଇଟା ଗୋଟେ ବନେଇଥିଲା, ଆମ ଘରେ ଏମିତି ଗୋଟେ ଅଛି ଦେଖିଥିବେ, ଏଇଟା ବନେଇଛି। ଏଇଠି ବନେଇଲା ପରେ ତା ମାମୁଁ ଘର ପାଇଁ ଗୋଟେ ବନେଇଛି। ଏଇଟା ତମ ଘର ଗୋଟେ କିଣିକି ଆଣିକି ଷ୍ଟିକର ଲଗେଇ ଦେଇଛି। ଏମିତି କରି ସେ ଘର ପୁରା ଟିପଟପ୍ କରି ସଜେଇକି ରଖିଛି। ତ ଚାଲନ୍ତୁ ଚା ପିଇଦେବା। ଚାର ଧୂଆଁ କମିଗଲାଣି ଦେଖନ୍ତୁ। ଚା ପିଇଦେବା, ମସ୍ତ ଲାଗୁଛି ଦେଖିବାକୁ, ୱାଓ। ଚା ପାଣି ପିଇ ସାରିଛି, ଏବେ ଘର କାମ ଷ୍ଟାର୍ଟ କରିବାକୁ ପଡ଼ିବ। ପ୍ରଥମେ ଘର ସଫା କରିଦେବି, ନହେଲେ ଘର ଝାଡ଼ୁ ମାରିଦେବି। ଘର ଝାଡ଼ୁ ମାରିକି ତାପରେ ବାସନ କୁସନ ସବୁ ମାଜିବି। କାଲି ରାତିରେ ବାସନ ମାଜି ନଥିଲି, ରାତି ବହୁତ ହେଇଯାଇଥିଲା। ସେପଟେ ଭାଇଙ୍କର ଶୋଇ ପଡ଼ିଥିଲେ, ସେଥିପାଇଁ ଆଉ ବାସନ ମାଜିଲେ ଟିକେ ଶବ୍ଦ ହେବ, ଭଲ ଲାଗିବନି, ସେଥିପାଇଁ ବାସନ ମାଜି ନଥିଲି। ତ ଘର ସଫା କରିକି, ଘର ଝାଡ଼ୁ ମାରିକି ତାପରେ ସେ ବାସନ ମାଜିବାକୁ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ କ'ଣ କାମ କରିଛି। ପୁଳାଏ ବାଲ୍ଟି ପୁରା ଖାଲି କରିକି, ଯେଉଁ ବାଲ୍ଟିରେ ମୋର ସଉଦାପତ୍ର ରହେ, ସେ ବାଲ୍ଟି ଖାଲି କରିକି ଏତକ ଜିନିଷ ଖରାପ ହେଇଯାଇଛି, ଫୋପଡ଼ା ହେବ। ଆମ୍ବୁଲ ଅଛି ଏଇଥିରେ, ଗୋଟେ କି ମସଲା ଅଛି, ଚୁଡ଼ା ଏତିକି ଥିଲା। ତାପରେ ଏଇଥିରେ ସାବୁ ଗୁଡ଼ାକ ଖରାପ ହେଇଯାଇଛି, କେତେ ଗୁଡ଼ିଏ ସାବୁ ଖରାପ ହେଇଯାଇଛି। ଆଉ ଏଇଠି କିଛି ଚିକେନ୍ ମସଲା ପ୍ୟାକେଟ୍ରୁ ବାହାର କରିକି ଜରିରେ ରଖିଥିଲି ଖରାରେ ପକେଇକିରି। ଏମିତି କିଛି କିଛି ଜିନିଷ ଖରାପ ହେଇଯାଇଛି। ଏଗୁଡ଼ା ସବୁ ବାଲ୍ଟିରୁ କିଛି ବାହାରିଲା, ଆଉ ଦୁଇଟା ବାହାରିଛି ଚିନି ବାହାରିଥିଲି, ଦୁଇଟା ପ୍ୟାକେଟ୍ ଚିନି ବାହାରିଛି। ଏପଟେ ଗୋଟେ କ'ଣ ବାହାରିଲା। ଏଗୁଡ଼ା ସବୁ ବାହାରିଛି ମୋର ଯେଉଁ ବାଲ୍ଟିରେ ମୁଁ ସବୁ ଜିନିଷ ଗୁଡ଼ାକ ରଖେ, ବାଲ୍ଟି ପୁରା ଖାଲି କରି ଏଗୁଡ଼ା ସବୁ ଅସନା ମସନା ସବୁ ବାହାରିଲା। ଏଗୁଡ଼ା ସବୁ ଏବେ ସଫା କରିବି, ଘର ଝାଡ଼ୁ ମାରିବି, ସଫା କରିବି। ଦେଖନ୍ତୁ, ଏଇ ରୁମ୍ରୁ ବି କିଛି ଜିନିଷ, ଏପଟ ସବୁ ଜିନିଷ ବାହାର କରିକି ଖଟଟାକୁ ପୁରା ଭଲସେ ଝାଡ଼ିଦେଲି, ଅବାଗିଆ ଦେଖାଯାଉଥିଲା, ସବୁ ଜିନିଷ ଭରି ହେଇକିରି ପଡ଼ିଥିଲା। ତ ଚାଲନ୍ତୁ ଘର ସଫା କରିକି ତାପରେ ଯାଇକିରି ବାସନ ମାଜିବି। ଝାଡ଼ୁ ମାରିଦେବା ଘର, ତାପରେ କିଚେନ୍ରୁ ଷ୍ଟାର୍ଟ କରିବା, ଘର ଝାଡ଼ୁ ମାରିବା। କିଚେନ୍ର ହାଲତ ଖରାପ। ଏଠି ଦେଖନ୍ତୁ, ପିଆଜ ଚୋପା ଛଡ଼େଇ କ'ଣ କ'ଣ ବାହାରିଛି। ଅଖା ଭିତରେ ବହୁତ ଗୁଡ଼ିଏ ଜିନିଷ, ଅଦରକାରୀ ଜିନିଷ ବାହାରିଲା, ଏଗୁଡ଼ା ସବୁ ଫୋପାଡ଼ିବି। ଏଗୁଡ଼ା ସବୁ ଅଦରକାରୀ ଜିନିଷ ବାହାରିଲା, ଏଗୁଡ଼ା କାମକୁ ନୁହଁ, ଏଗୁଡ଼ା ସବୁ ଫୋପାଡ଼ିବାକୁ ପଡ଼ିବ। ବାଲକୋନିରେ ଥୋଇ ଦେଉଛି, ଏଗୁଡ଼ା ସବୁ ଫୋପାଡ଼ିବାକୁ ପଡ଼ିବ ବାହାରେ। ତ ଚାଲନ୍ତୁ ସଫା କରିଦେବା, ଆଉ ଟିକେ ସଫା କରିଦେଲେ ହେଇଯିବ। କେତେ ଅସନା ହେଇଛି, ଏଗୁଡ଼ା ସବୁ ସଫା ହେବ। ପୁରା ସଫା କରିଦେଲି, ପୁରା କ୍ଲିନ୍ ହେଇଗଲା ଘର। ସବୁ ସଫା କରିକି ଏଇଠି ଜମା କରିକି ରଖିଛି। ରୋଷେଇ ଘର ବି ପୁରା ସଫା, ଦେଖନ୍ତୁ, ପୁରା ସଫା କରିଦେଲି, ପୁରା ଝାଡ଼ୁ ମାରିକି ପୁରା ସଫା କରିଦେଲି। ସେଠି ଟିକେ ଯେଉଁ ବାହାରିଲା ଅଳିଆ ସେତକ ରଖିଛି ଜରିରେ, ସେଗୁଡ଼ା ନେଇ ଏବେ ପକେଇଦେବି ଡଷ୍ଟବିନ୍ ଭିତରେ। ପୁରା ସଫା କରିଦେଲି। ଏବେ ଏଗୁଡ଼ା ସବୁ ଉଠେଇକିରି ବାଲ୍ଟିରେ, ଡଷ୍ଟବିନ୍ ବାଲ୍ଟିରେ ରଖିଦେବି। ତିନିଟା ଘରେ ଏତକ ବାହାରିଲା, ଅଳିଆ ବାହାରିଲା, ଏବେ ସବୁ ରଖିବି ଡଷ୍ଟବିନ୍, ଆଣିବି ବାଲକୋନିରୁ ଯାଇକିରି ଡଷ୍ଟବିନ୍। ଘର ସଫା ସାରିକି ରୋଷେଇ ଘରେ ବାସନ ସବୁ ମାଜିଦେଲି। ସବୁ ବାସନ ମାଜିକି ସ୍ଲାବ୍ ଉପରେ ଏମିତି ରଖିଦେଲି ପାଣି ଝଡ଼ିବା ପାଇଁ। ଆଉ ଏବେ ବେସିନ୍ ପୁରା ଖାଲି ହେଇଗଲା, ରୋଷେଇ ଘର ବେସିନ୍, ଆଉ ସ୍ଲାବ୍ ବି ପୁରା ପୋଛିଦେଲି ଭଲସେ ଗ୍ୟାସ୍ ପାଖରେ। ଚାଲନ୍ତୁ ଗାଧେଇବା। ଗାଧୁପାଧୁଆ ସାରି ଆସିଗଲି, ଫ୍ରେଶ୍ ହେଇକିରି ପୁରା। ଗାଧୁଆ ସାରିକି ଆସିକି ଠାକୁର ଘରେ ଆସିଗଲି। ଏବେ ଠାକୁର ପୂଜା କରିବି। ପୂଜା ସରିଗଲା ଠାକୁରଙ୍କର। ଏବେ ଠାକୁର ପୂଜା ସାରି ଏବେ ଯିବି ଠାକୁରଙ୍କ ଘରୁ। ଠାକୁରଙ୍କ ଲାଇଟ୍ ଅଫ୍ କରିଦେଇ ଯିବି। ଠାକୁରଙ୍କୁ ଭୋଗ ଲଗେଇ ଦେଇଛି ଆଉ ସବୁ କାମ ଠାକୁରଙ୍କର ସରିଗଲା। ତ ଚାଲନ୍ତୁ ଯିବା। ଆଜି ବି ବେଳାବେଳି ସବୁ କାମ କମ୍ପ୍ଲିଟ୍ ହେଇଗଲା। ଏବେ ଯିବା କିଚେନ୍କୁ। କିଚେନ୍ରେ ଯାଇକିରି କ'ଣ ଟିକେ କରିକି ଖାଇବା କି ଅଛି ଦେଖିବା, ଖାଇବା। ଚାଲନ୍ତୁ। ଭାଇ ସଞ୍ଜ ଦେଇ ଦେଇଛନ୍ତି, ସଞ୍ଜ ହେଇଗଲାଣି, ଭାଇ ସଞ୍ଜ ଦେଉଛନ୍ତି, ସଞ୍ଜ ଦେଇ ଦେଇଛନ୍ତି। ମୁଁ ବି ସଞ୍ଜ ଦେବି। ଭାଇ ଘରେ ସଞ୍ଜ ଦେଇକିରି, ଏଇଠି ସଞ୍ଜ ଦେଇକିରି ଗଣେଶ ଠାକୁରଙ୍କ ପାଖରେ, ପୁଣି ତଳେ ଗଲେଣି ସଞ୍ଜ ଦେବାକୁ ଚଉଁରା ପାଖରେ। ଚାଲନ୍ତୁ ଯିବା। ଗୋଟେ ଲାଇଟ୍ ଜଳେଇ ଦେଇକି ଯାଇଛି।
ହଲ୍ ରୁମ୍ ଲାଇଟ୍ ଜଳିକି ଯାଇଛି ଆଉ ଠାକୁର ଘର ରୁମ୍ ଲାଇଟ୍ ଜଳିକି ଯାଇଛି। ଠାକୁର ଘର ରୁମ୍ ଲାଇଟ୍ ଜଳିକି ଯାଇଛି। ମୁଁ ଜାଣିଛି ଆସୁ ଆସୁ ସଞ୍ଜ ହେଇଯିବ ମାର୍କେଟରୁ। ଆଉ କେଉଁ ରୁମ୍ର ଲାଇଟ୍ ଜଳିକି ଯାଇନି। ଲାଇଟ୍ ଜଳେଇଦେଲି। ରୋଷେଇ ଘର ଲାଇଟ୍ ବି ଅଫ୍ ଅଛି। ସବୁ ଏଇଠି ରଖିଦେଉଛି, ପରେ ରଖିବା। ବେଡ଼ରୁମ୍ ଲାଇଟ୍ ବି ଅଫ୍ ଅଛି। ବେଡ଼ରୁମ୍ ଲାଇଟ୍ ବି ଅଫ୍ କରିଦେଲି। ଏବେ ତକିଆ ନାହିଁ, ତକିଆ ନେଇକି ସେପଟ ରୁମ୍ରେ ଶୋଇଛି ଖରାବେଳେ। ମୁଁ ତକିଆ ଦୁଇଟା ଯାକ ନେଇଗଲି। ସେପଟ ରୁମ୍ରେ ଭଲ ଟାୱାର ରହୁଛି, ସେଇ ଯୋଗୁଁ ନେଟୱାର୍କ ପ୍ରୋବ୍ଲେମ୍ ସେଇ ରୁମ୍ରେ ଟୋଟାଲ୍ ବି ନାହିଁ। କିନ୍ତୁ ଏପଟ ରୁମ୍ରେ, ବେଡ଼ରୁମ୍ରେ ଟୋଟାଲ୍ ନେଟୱାର୍କ ରହୁନାହିଁ। ଚାଲନ୍ତୁ ଯିବା, ଚେଞ୍ଜ କରିକି ସଞ୍ଜ ଦେବା। ମାର୍କେଟରୁ ଆସିକି ଏବେ ଚେଞ୍ଜ କରିଦେଲି, ଯିବି ସଞ୍ଜ ଦେବି। ଦଇସା ହେଇଗଲି ପୁରା, ଝାଳ ଫାଳ ବି ହେଇଗଲି ପ୍ରବଳ। ତ ହେଲେ ରେଷ୍ଟ ଆଉ ନେଇ ହେବନି, କାହିଁକିନା ସଞ୍ଜ ବୁଡ଼ିଯିବ। ତ ସଞ୍ଜ ହେଇଗଲାଣି ମାନେ ସଞ୍ଜ ଦେବାକୁ ପଡ଼ିବ। ଭାଇ ସଞ୍ଜ ସେପଟେ, ଭାଇ ତାଙ୍କର ସେପଟେ ସମସ୍ତେ ସଞ୍ଜ ଦେଇଛନ୍ତି। ଏବେ ଯିବି ସଞ୍ଜ ଦେବି, ଠାକୁର ଘରେ ସିଧା ପଶିଯିବି। ଏଇଟା ହେଉଛି ମୋ ଠାକୁର ଘର। ଠାକୁର ଘରେ ସିଧା ପଶିବି, ସଞ୍ଜ ଦେବି, ତାପରେ ଯାଇକିରି ସିଧା କ'ଣ କରିବି ନା କିଚେନ୍ରେ ପଶିଯିବି। କିଚେନ୍ରେ ପଶି ଚାହା ବସେଇବି, ଚାହା ପିଇ ଦେଇକି ତାପରେ ଦେଖୁଛି କ'ଣ କରିବି। ଚାଲନ୍ତୁ। ସଞ୍ଜ ଦେଇସାରିଛି। ସଞ୍ଜ ଦେଇସାରିକି ଆସିକି ଏବେ ଚା ବସେଇ ଦେଉଛି। ଚାହା ପିଇ ଦେଇକିରି ତାପରେ କ'ଣ ଆଣିଛି ମାର୍କେଟରୁ ଖାଇବା। ଗୋଟେ କପ୍ ଚା ବସେଇଛି। ଆଉ ଚାହାରେ ମୁଁ ଚିନି ପୁରା କମ୍ ଖାଏ, ପୁରା ବହୁତ କମ୍। ଏତିକି ଚିନି ମୋର ଗୋଟେ କପ୍ରେ ଚାରେ। ଆଉ ଆମ ଘରେ ଚିନି ପୁରା ଭରି ଭରିକି ଚିନି ଦେବ ଚାହାରେ, ଭରି ଭରିକିରି ଚିନି ଦେବ ଚାହାରେ। ଚା ପତି ଦେଇଦେଲି, ଚା ଫୁଟୁ। ଭାବିଥିଲି ଖାଇସାରିକି ତାପରେ ଚା ବସେଇବି, ଫିର ଭାବିଲି କ'ଣ ଚାଟା ବସେଇ ଦେଇ ଖାଇବା। ତ ଚାଲନ୍ତୁ କ'ଣ ଆଣିଛି ଖାଇବା ଟିକେ ଦେଖିଦେବା। ସବୁ ଆଣିକି ଏଠି ଜମା କରି ରଖିଦେଇଛି। ଏଇଠି ସବୁ ଖାଇବା, ଆଉ କିଛି ନାହିଁ। ଚାଲନ୍ତୁ ଖୋଲିବା, ଏଇଥିରେ କ'ଣ ଅଛି ଦେଖିବା। ଓହୋ, ଏଇଥିରେ ଆଣିଛି ପାନିଆ ଗୋଟେ ଆଣିଛି। ଏଥିରେ ଗୋଟେ ପାନିଆ ଆଣିଛି ଆଉ ସାମ୍ପୋ ଆଣିଛି, କାଲି ମୁଣ୍ଡ ସଫା କରିବି ବୋଲି। ମୋର ଏପଟେ ଚା ବି ଉତୁରିଗଲାଣି। ଚାଲନ୍ତୁ କ'ଣ କ'ଣ ଆଣିଛି ଦେଖିବା। ଏଠି ନେଇ ଆସିଛି ମ୍ୟାଗି, କେତେବେଳେ ଟିକେ ଭୋକ ଲାଗିଲେ ଖାଇଦେବା। ଚାରିଟା ମ୍ୟାଗି ଆଣିଛି, 4 ପ୍ୟାକେଟ୍ ମ୍ୟାଗି ଆଣିଛି। ଏଠି ନେଇ ଆସିଛି ସିମେଇ ଗୋଟେ ପ୍ୟାକେଟ୍, ପାଇଲା ଦୁଇଟା ଜରି କାମ ସଫା। ଆଉ ଏଠି ଆଣିଛି, ଏଇଟା ହେଉଛି ନଡ଼ିଆ କ୍ରିମ୍ ବାଲା ପାଉଁରୁଟି। ମୋତେ ଏଇ ପାଉଁରୁଟି ବହୁତ ଭଲ ଲାଗେ। ତ ଚାରିଟା ନେଇ ଆସିଛି ନଡ଼ିଆ କ୍ରିମ୍ ବାଲା ପାଉଁରୁଟି, ଗୋଟେ ଗୋଟେ କେତେବେଳେ କ'ଣ ଟିକେ ଭୋକ ଲାଗିଲେ ଖାଇଦେବା। ଆଉ ଏଠି ଆଣିଛି ଆଉ ଗୋଟେ ଜିନିଷ ଖାଇବା, ଏଇଟା ହେଉଛି ଛତୁ ଚପ୍। ଅଳ୍ପ ଆଣିଛି, ଯେହେତୁ ତେଲ ଜିନିଷ ମୁଁ କମ୍ ଖାଏ। ଏଗୁଡ଼ା ସବୁ ଏବେ ଆଣିକି ଆସିଲି ମାର୍କେଟରୁ। ଏପଟେ ଚା ବି ମୋର ଫୁଟିଲାଣି। ଚାରେ ପୁରା ଚା ପତି କମିଗଲା, ପୁରା ଚା ପତି କମିଯାଇଛି। ଟିକେ ଚାରେ ଟିକେ ଅଧିକା ଚା ପତି ନହେଲେ ଭଲ ଲାଗେନା। ଏବେ ଠିକ୍ଠାକ୍ ହେଇଛି। ଚାଲନ୍ତୁ, ଏଇଠୁ ଯାହା ଯାହା ଖାଇବା ସେଗୁଡ଼ା ସବୁ ନେଇ ନେବା। ଏଇଟା ବି ଖିଆ ହେବ ଆଉ ବ୍ରେଡ଼୍ ଗୋଟେ ଖିଆ ହେବ। ଏଗୁଡ଼ା ସବୁ ରଖିଦେଇଛି। ଏଇଟା ତ ମୋର ରାତିରେ କାମରେ ଆସିବ, କାହିଁକିନା ଝିଅ କେଉଁଠି ରଖିଛି ମୁଁ ଖୋଜି ଖୋଜି ପାଉନି, ମୋ ମୁଣ୍ଡ କ'ଣ ହେଇଯାଉଛି। ଆମ ଘରୁ ଆସିବେ ମାନେ ଉକୁଣି ଭର୍ତ୍ତି ହେଇଯିବ ମୁଣ୍ଡରେ। ଏଇଟା କାଲି ମୁଣ୍ଡ ସଫା କରିବି, ଆଜି ମୁଣ୍ଡରେ ତେଲ ଦେଇଛି, କାଲି ମୁଣ୍ଡ ସଫା ହେବ। ଏଗୁଡ଼ା ସବୁ ଏବେ ଭର୍ତ୍ତି କରିକି ଡବାରେ ଥୋଇଦେବି। ତ ଚାଲନ୍ତୁ ରଖିଦେଇକି ତାପରେ ଚା ପିଇଦେବା। ଏପଟେ ଚା ହଉ ହଉ ମୁଁ ଭାବୁଛି ଚା ଯେତେ ସମୟ ଫୁଟିବ ସେ ସମୟ ମୁଁ ଖାଇଦିଏ, ମୋର ଭୋକ ଜୋର ହେଲାଣି। ଛତୁ ପକୋଡ଼ା ଖାଇଦେ। ମୁଁ ସେମାନଙ୍କୁ କହିଲି ଯେ ଲଙ୍କା ଭଜା ଅଛି ତ, ପ୍ରାୟ ଦୋକାନରେ କଞ୍ଚା ଲଙ୍କା ଭାଜନ୍ତି। ମୁଁ ସେଇଥିପାଇଁ କହିଲି ଲଙ୍କା ଭଜା ଅଛି। ସିଏ କ'ଣ କଲେ, 10 ଟଙ୍କାର ଦେଇ ଦେଇଛନ୍ତି କ'ଣ ଯେଉଁ ବଡ଼ ଯେଉଁ ଲଙ୍କା ଭଜା ହୁଏ ସେଇ ଲଙ୍କା ଭଜା ଦେଇ ଦେଇଛନ୍ତି। ଖାଉ ଖାଉ ଚା ହେଇଯିବ, ଆଉ ଚା ନେଇକି ଆସିବି। ବହୁତ ଜୋର ଭୋକ ନାହିଁ, ଚାଲି ଚାଲି ଗଲେ ଆସିବା ଭାରି କଷ୍ଟ। ଆଉ ଗୋଟେ ବ୍ରେଡ଼୍ ନେଇ ନେଇଛି, ଖାଇଦେବି। ଗୋଟେ ଗୋଟେ ପକୋଡ଼ା ଭିତରେ ଛତୁ ନାହିଁ, ମାନେ ପଇସା କେତେ ନେଉଛନ୍ତି? 30 ଟଙ୍କାର ନେଉଛନ୍ତି। 30 ଟଙ୍କାର ବୋଧେ 5 ପିସ୍ ନା 6 ପିସ୍ ଦେଇଛନ୍ତି। ତା ଭିତରେ ଗୋଟେ ଗୋଟେ ପକୋଡ଼ା ଭିତରେ ନାହିଁ ଛତୁ। ମାନେ କେତେ ଠକୁଛନ୍ତି ସେମାନେ। ଏତେ ଗୁଡ଼ା ପଇସା ନେବ, ଛତୁ ପକୋଡ଼ା ଭଳି ବେଶୀ ପଇସା ନେଉଛ ନା, ନହେଲେ ବେସନ ପକୋଡ଼ା ଦେଇଦେଉଛ। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ତାପରେ ଚା ପିଇଦେବା। ଚା ହେଇଯାଇଥିବ, ମୁଁ ଖାଉ ଚା ହେଇଯିବ। ଚାଟା ଟିକେ ବେଶୀ ନ ଫୁଟିଲେ ଭଲ ଲାଗେନା। ଫେରେ ଚା ପତି ହେଇନଥିଲା, ଫେର ଟିକେ ଚା ପତି ଦେଲି। ମୁଁ ଖାଇଦେଇ ତମେ ଦେଖାହେବା। ଛତୁ ପକୋଡ଼ାଟା ବହୁତ ଟେଷ୍ଟ ହେଇଛି, ମାନେ ବହୁତ ଭଲ ଲାଗିଲା ଖାଇବାକୁ। ତା ଭିତରେ 6ଟା ଖଣ୍ଡେ ବୋଧେ ଦେଇଛନ୍ତି, 6ଟାରୁ 2ଟାରେ ନାହିଁ ଛତୁ, ତା ଭିତରେ ନାହିଁ, ଖାଲି ବେସନ ଗୁଡ଼ାକ ଖାଲି ଗୋଳେଇକି ଛାଣି ଦେଇଛନ୍ତି। ତ ବହୁତ ଟେଷ୍ଟ ଲାଗିଲା। ଯେଉଁ ଆଉ ବାକି 4ଟା ଯେଉଁ ଥିଲା ଭଲ ଲାଗିଲା ଖାଇବାକୁ, ଟେଷ୍ଟ ଲାଗିଲା ଖାଇବାକୁ। ଆଉ ଚା ଏବେ ନେଇ ଆସିଛି, ଚା ହେଇଯାଇଛି। ଚା ପୁରା ଶୁଖି ଟିକେ ନକା ହେଇଗଲା ଦେଖନ୍ତୁ।
ମୁଁ ଏଠି ଖାଉ ଖାଉ ସେପଟେ ଶୁଖିଗଲାଣି। ଆମର ତ ଭୋକ ବି ଏତେ ଜୋର ହେଇଛି, ମୁଁ ଠିଆ ହେଇପାରିଲାନି ଗ୍ୟାସ୍ ପାଖରେ। ତାପରେ ଚା ବି ଫୁଟିବାକୁ ବହୁତ ଟାଇମ୍ ଲାଗେ, ମୁଁ ବହୁତ ଟାଇମ୍ ଫୁଟାଏ ଚା। ତ ସେଥିପାଇଁ ମୁଁ ଭାବିଲି ମୁଁ ଚା ଖାଇଦେବା, ଖାଇଲା ଭିତରେ ଚା ହେଇଯିବ, ଚା ପିଇଦେବା। ଆଉ ତ ଚା ନେଇ ଆସି ଚା ପିଇ ଦେଇକି ତାପରେ ଯିବା କ'ଣ ରୋଷେଇବାସ କରିବା ରାତି ପାଇଁ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କଲି। ଆପଣମାନଙ୍କୁ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ ତ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ କରିଦେବେ। ଆଉ ଯେଉଁମାନେ ନ୍ୟୁ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ଆଜିର ଭିଡ଼ିଓ ଏଣ୍ଡ କଲି। Bye bye.